ବିବାଦରେ ଜିଲ୍ଲାପରିଷଦଙ୍କ ସ୍ୱାମୀ ପ୍ରଶାନ୍ତ ଯାଦବ ଓରଫ ବୁଲୁ। ଦଳିତ ଲୋକଙ୍କ ଶ୍ମଶାନକୁ ଜୋର ଜବରଦଖଲ କରିବା ନେଇ ଆସିଲା ସାଙ୍ଘାତିକ ଅଭିଯୋଗ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ଥାନାରେ ଭିଡ଼। ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛନ୍ତି ଜିଲ୍ଲାପରିଷଦଙ୍କ ସ୍ୱାମୀ ପ୍ରଶାନ୍ତ ଯାଦବ ଓରଫ ବୁଲୁ, ଯିଏକି ବିଗତ ଦିନରେ ବରୀ ପଞ୍ଚାୟତ ଉତ୍ତର ବରୀଠାରେ ଥିବା ସରକାରୀ ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଜବରଦଖଲ ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ଆଜି ବରୀ ବାଗଦା ଦଳିତ ଲୋକଙ୍କ ଶ୍ମଶାନ ଜମିକୁ ଜବରଦଖଲ କରି ପୁଣି ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି। ଏକଥା ଆମେ କହୁନୁ, ଏକଥା ଯାହା କୁହନ୍ତି ବରୀ ବାଗଦା ଗାଁର ଦଳିତ ବସ୍ତିର ଲୋକମାନେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କଣ ହେଇଛି ଏଠି ସମସ୍ୟା?
ଏଟା ହବାର କାରଣ କ'ଣ? ଏଟା ହଉଛି ଆମ ବାପ ସାନ୍ତ ବାପ ପୂର୍ବପୁରୁଷର ଆମ ଗୋଟେ ଶ୍ମଶାନ। ଏଠି ଗୋଟେ ଜାଗା କେତେବେଳେ ବିକ୍ରି ହେଲା, କେତେବେଳେ କିଣା ହେଲା, ଆମକୁ ଡକା ହେଲା ନାହିଁ। ଗୋଟେ ପର ଶ୍ମଶାନ ଉପରେ ଘର କରିକି ଆମେ ଦଳିତ ଲୋକ ବୋଲି କହୁଛି, ଏ କେତେ ପାଣକୁ ମୁଁ ଦେଖି ଦେଖି ଆଇଛି, ଏ ବାଗଦା ପାଣ ମୋର କ'ଣ କରିବି? ଏଇ କଥା କହି ତେଣୁକରି ଆମର ଗୋଟେ ଘର ଯୋଉ ଜବରଦସ୍ତି କରିଚାଲିଥିଲା। ଆମେ ଥରେ ମାପିନୁ, ମାପଟା ଆମ ମନକୁ ଗଲା ନାହିଁ। ସେ ଫେରେ ଇଏ ହେଲା, ଫେର ଆମର ତା ମନକୁ ଗଲା ନାହିଁ, ଫେର ଆମେ ମାପିନୁ। କହିଲା ମୁଁ ସରକାରୀ ଅମିନ, ଆମେ ସରକାରୀ ଅମିନ ଆଣିକି ମାପିଲେ। ମାପିଲା ପରେ ଆମର ଏତିକି କଡ଼ି ବଢ଼ିଲା। ତେଣୁକରି ଆମେ ତାକୁ ଭାଙ୍ଗିବା ପାଇଁ 3 ଘଣ୍ଟା 3 ଦିନ ସମୟ ଦେଇଦେଲୁ। 3 ଦିନ ଭିତରେ ଭାଙ୍ଗିଲା ନାହିଁ। ପୁଣି ମୁରବୀ ଲୋକ ଯାଇ ପଚାରିଲେ ଯେ 3 ଦିନ ତୋର ହେଇଗଲା, ଭାଙ୍ଗିବା କଥା। ଫେର କହୁଛି ଆମକୁ ମାସେ ସମୟ ଦିଏ ନା କ'ଣ କହିଲା। ତେଣୁକରି ଆମ ଜାଗା ଆମର ଅସ୍ଥି ବାହାରିଲା ବି, ଖୋଲିଲା ଭିତରେ ସେ ଅସ୍ଥି ବାହାରିଲା, ତାକୁ ବି କହିଲା ଆମକୁ ନେଇ ଗଙ୍ଗାରେ ବିସର୍ଜନ କରିଦେବି। ଆମର ହାଡ଼ ଫାଡ଼ ଏଠୁ ବାହାରିଥିଲା ଅସ୍ଥି, ତେଣୁକରି ତାକୁ ବି କହିଲା ଗଙ୍ଗାରେ ନେଇ ବିସର୍ଜନ କରିଦେବି।
ଘର ଯେତେବେଳେ ସେ ଆରମ୍ଭ କଲେ, ଆପଣ ଏ ବିଷୟରେ ତାଙ୍କୁ ଅବଗତ କରେଇଥିଲେ?
ଅବଗତ କରେଇଥିଲୁ। ତେଣୁକରି ଯେତେବେଳେ ଜେସିବି ନଗେଇ ଖୋଳିଲେ, ଆମକୁ କେହି ଡାକି ନାହାନ୍ତି କି ଆମକୁ ଜଣେଇ ନାହାନ୍ତି। ତେଣୁକରି ଜେସିବି ଖୋଲିଲା ପରେ ଆମେ ଦେଖିନୁ ଆମର ହାଡ଼ ଫାଡ଼।
କଣ ହେଇଛି ଏଠି ସମସ୍ୟା?
ଏଠି ଆମର ବହୁ ସାତ ଅଣସାତ କି 200 250 ବର୍ଷର ଶ୍ମଶାନ ଏ ହାଡ଼ୁଆଳି। ଏଇଟା ହେଉଛି ଆମ ଜମିଦାରଙ୍କର। ଜମିଦାର ଆମ ନାଁରେ ରେକର୍ଡ କରିଦେଇଛନ୍ତି। ରେକର୍ଡ କରିବା ସତ୍ତ୍ୱେ ଆମେ ଏଠି ଶବଦାହ କରୁଛୁ। ଆଉ ଏଠି ବୁଲୁଆ ବୋଲି ଜଣେ ଗୌଡ଼, ଆଉ ସିଏ ଏ ଜାଗା ତାଙ୍କର କାଳେ କିଣିଲେ। କିଣିଲେ ଯଦି ଆମକୁ ନ ପଚାରି ନ କରି ସେ ତାଙ୍କର କିଣିଦେଲେ। ଆମେ ତାଙ୍କ ଜାଗା ତାଙ୍କର କିଣିଲେ, ଆମର କିଛି କଥା ନାହିଁ। ଆଉ ଆମେ ତାଙ୍କୁ ମନା କଲୁ, ଆଉ ସିଏ କହିଲା ମୁଁ ଏଠି ମାପିନି। ଆମେ ବି ରହିଲୁ ମାପିବା ମାପ ପାଖରେ। ଯୋଉଠି ତାଙ୍କରି ଅମିନ ଆସି ମାପିକି ଚିହ୍ନ କଲା, ଆମେ ବି ତାକୁ ସମ୍ମତ କରିଥିଲୁ। ପୁଣି ଆମେ କହିଲୁ ଆମେ ମାପିବୁ। ସିଏ ବି ତାଙ୍କର ଗଭର୍ଣ୍ଣମେଣ୍ଟ ଅମିନ ଆଣିଥିଲେ ତହସିଲରୁ, ଆମ ଅମିନ ରହିଲା। 2 ଦିନ ମାପ ହେଲା। 2 ଦିନ ମାପ ହେଲା ପରେ ସେଟାକୁ ବି ସ୍ୱୀକୃତି ଦେଲେ। ସ୍ୱୀକୃତି ଦେଲା ପରେ ତାର ହେକାତି କରି ଘର କରୁଛି। ଘର କରିଛି। ଆମେ ତାକୁ ମାପ ହେଲା ପରେ ଆମେ ତାକୁ କହିଲୁ, ତମେ କୋଉଦିନ ଇଏ ଦେବାଲ ଭାଙ୍ଗିବ? ସେ କହିଲା ମୋତେ 2 ଦିନ ଟାଇମ୍ ଦିଅ। ଆମେ ତାକୁ 2 ଦିନ ଟାଇମ୍ ଦେଲୁ। 2 ଦିନ ପରେ ଆଜି 3 ଦିନ ଆମେ ଇଏ ଦିଆଲ ଭାଙ୍ଗୁଛୁ।
ଶୁଣିଲେ ତ କେମିତି ଥିଲା ପ୍ରଶାନ୍ତଙ୍କ ନାମରେ ମାଳମାଳ ଅଭିଯୋଗ। ଖାଲି ଏତିକି ନୁହେଁ, ଶ୍ମଶାନ ଜମିକୁ ଜବରଦଖଲ କରିବା ସହିତ ଶବଦାହ ହେଉଥିବା ଶ୍ମଶାନ ଜମିରେ ଘର କାର୍ଯ୍ୟ କରୁଥିବା ବେଳେ ବିରୋଧ କରିବାରୁ ଦଳିତ ଲୋକମାନଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଦଳିତ ଲୋକମାନଙ୍କର ପୋତା ଯାଇଥିବା ମର ଶରୀରକୁ ମଧ୍ୟ ଜେସିବି ସାହାଯ୍ୟରେ ଖୋଳି ଫୋପାଡ଼ି ଦେଇଛନ୍ତି। ତେବେ ଏହା ଦାଦାଗିରି ନା ରାଜନୈତିକ ପାୱାର ନା ଆଉ କିଛି? ଏତିକିରେ କଥା ସରୁନି। ଘଟଣା ଥାନାରେ ପହଞ୍ଚିଥିବା ବେଳେ ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଯାଇଥିବା ସୂଚନା ମିଳିଛି। ତେବେ ଜଣେ ଲୋକ ପ୍ରତିନିଧିଙ୍କ ସ୍ୱାମୀ ହୋଇ ସାଧାରଣ ଦଳିତ ଲୋକମାନେ ଶବଦାହ କରୁଥିବା ଶ୍ମଶାନକୁ ଜବରଦଖଲ କରିବା ଘଟଣା ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି।
ହେଉଛି ଆମ ଜିଲ୍ଲାପରିଷଦଙ୍କ ସ୍ୱାମୀ ବୁଲୁ ଯାଦବ। ସେ ଆମ ଶ୍ମଶାନ ଆଗର କାହାଠୁ କିଣିଛନ୍ତି ଆମେ ଜାଣିନୁ। କିଣିକି ଆମ ଶ୍ମଶାନକୁ ମାଡ଼ି 6 ଫୁଟ 7 ଫୁଟ ଜମି ପୁରେଇ ଘର କରିଦେଇଛନ୍ତି। ଆମେ କହିଲା ବେଳୁ ସେ ଆମ କଥା କୌଣସି ଶୁଣିଲେ ନାହିଁ। ଥରେ ମାପ ହେଲା, ତାଙ୍କ ଅମିନ ଆମ ଅମିନ ରହିଲେ। 2 ଜଣ ମାପ ସାବ୍ୟସ୍ତ ହେଲା ପରେ ଆମେ ତାଙ୍କୁ 3 ଦିନ ଟାଇମ୍ ଦେଲୁ ଯେ ତମ ହେଉଛି ଆମ ଜାଗାରୁ ତମେ ତମ ଦିଆଲ ହଟେଇ ନିଅ। ସେ କହିଲେ ନା, ମୁଁ 3 ଦିନ ପରେ କରିବି ବୋଲିକି 3 ଦିନ ପରେ ଶୁଣିଲାନି। ଆମେ ବାଧ୍ୟ ହେଇକି ସେଟାକୁ ଭାଙ୍ଗି ଦେଉଛୁ। ସେ ଆମର ଶ୍ମଶାନର ମଧ୍ୟ ଶବ 2 3ଟା ତାଡ଼ିକି ନେଇକି ଫୋପାଡ଼ି ଦେଇଛି।
ଆମେ ତ ଜାଣିନୁ କେତେ ପୁରୁଷ ପର୍ଯ୍ୟନ୍ତ ଏଠି ଶବଦାହ ହେଇଛି, ତା ଆମେ ଆଜ୍ଞା କହିପାରିବୁନୁ। ତେଣୁକରି ସିଏ ଆମ ବିନା ଅନୁପସ୍ଥିତିରେ ତାରେ ନିଜେ ନିଜେ ଅମିନ ଡାକି, ତହସିଲ ଅମିନ ନା ରାଜୁ ବୋଲି ଡାକି ମାପ କରିକି ଆମକୁ ଦର୍ଶେଇଲା ଯେ ମୋର ଏଇଠି ପଡ଼ିଛି। ଆମେ ଆଜ୍ଞା ନୂଆ ଅମିନ ତା ଏଗନେଷ୍ଟରେ ଦେଲୁ। ଦେଲା ଭିତରେ ତାଙ୍କ ଅମିନ ଆମ ଅମିନ ରହିଲା।
ରହିଲା ପରେ ଆମ ମାପ ତାଙ୍କର ସେ ଯେଉଁ ଜାଗାରେ ଘର କରିଥିଲେ, କହୁଥିଲେ ଆମର ବୋଲି, ଆମର 5 ଫୁଟ 6 ଇଞ୍ଚ ତା ଭିତରକୁ ଗଲା। ତେଣୁ ତାଙ୍କୁ ଆମେ ଟାଇମ୍ ଦେଲୁ ଯେ ଆପଣ ଭାଙ୍ଗି ନିଅନ୍ତୁ। ସିଏ ଆଜ୍ଞା କହୁଛନ୍ତି ମୋତେ ମାସେ ଟାଇମ୍ ଦିଅନ୍ତୁ। ଆମେ କହିଲୁ ଯେ ତମେ ଯଦି ନ ଭାଙ୍ଗିବ ଆମେ ଭାଙ୍ଗିଦେବୁ। ତମର ଯେଉଁଦିନ ମାସେ ଟାଇମ୍ ହେବ ତମେ ମାପିବ, ତମର ଯଦି ବାହାରେ ଦେଖିବା ଆଉ କଣ।
କିଏ କରିଛନ୍ତି?
ତାପରେ ଆମର
ଏ ଯୋଉ ଘର କିଏ କରିଛନ୍ତି ଆପଣ?
ଘର ପ୍ରଶାନ୍ତ ଯାଦବ, ତାଙ୍କ ସ୍ତ୍ରୀ ଅଛନ୍ତି ସୁମିତ୍ରା ଯାଦବ। ସିଏ ସୁମିତ୍ରା ଯାଦବ ଯିଏ ଅଛନ୍ତି, ସିଏ ଆଜ୍ଞା ଜିଲ୍ଲାପରିଷଦ ଅଛନ୍ତି। ତାଙ୍କ ସ୍ୱାମୀ ସଦାବେଳେ ଆମକୁ ହରିଜନ ଲୋକଙ୍କୁ ଗାଳିମନ୍ଦ କରି ଜବରଦଖଲ କରି ଇଏ ହରିଜନ ଲୋକଙ୍କୁ ପଇସା ପତ୍ର ଦବାକୁ ଲାଳିସା ଦେଖେଇ ଗିଅଣା ବାଣା ଯେଉଁ ଲୋକଙ୍କୁ କାମ ରୋକିବାକୁ ଯାଇଥିଲେ, ସେ ଲୋକଙ୍କୁ ଗିଅଣା ବାଣା ଦେଇ ସିଏ ଜବରଦସ୍ତ କାମ କରିଛି। ତେଣୁକରି ଆଜ୍ଞା ଆମେ କିଛି ନ ପାଇ ଆମ ଗାଁର ଯେଉଁ ଯେତେ ଜଣ ମେମ୍ବର ସବୁ ଡିସାଇଡ଼ କଲେ ଯେ ଆମ ଜାଗାଟା ବାହାରିଛି, ଆମେ ଆଜ୍ଞା ନେବୁ, ତାପରେ ତମର ଯଦି ବାହାରେ ତମେ ଆମଠୁ ନେବ।
ତେବେ ଦେଖିବାକୁ ବାକି ରହିଲା, ଦଳିତ ଲୋକମାନେ ତାଙ୍କ ଶ୍ମଶାନ ଜମି ଫେରି ପାଉଛନ୍ତି ନା ରାଜନୈତିକ ଚାପରେ ସବୁକିଛି ଚାପି ହୋଇଯାଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।